ମୋ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ର ଗୋଟେ ଘଟଣା ସମ୍ପର୍କରେ ଅବଗତ କରିବା ପାଇଁ ଯାଉଛି। ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ରାଉତଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିବା ସମ୍ପର୍କରେ ସମ୍ବାଦ ପ୍ରକାଶିତ ହେଇଛି, ଆପଣମାନେ ମଧ୍ୟ ଜାଣିଥିବେ। ସେ ଅନାସ୍ଥା ଆସିବାର ଯେଉଁ କାରଣ ଦିଆହେଇଛି, ସେ କାରଣ ଆଦୌ କାରଣ ନୁହଁ। କେବଳ ଗୋଟିଏ କାରଣ ହେଉଛି, ସେ ନବୀନ ବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ମହାକାଳପଡ଼ାବାସୀଙ୍କ ସେବା ଠିକଣା ଭାବରେ କରୁଥିଲେ। ତେଣୁ ସେ ଯେଉଁ ବର୍ତ୍ତମାନ ଯେଉଁ ଶାସକ ଦଳର କିଛି ସ୍ଥାନୀୟ ନେତାଙ୍କ ଏବଂ ବିଧାୟକଙ୍କ ମର୍ଜିରେ କାମ କରୁନଥିବା ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ସବୁଠୁ ବଡ଼ କଥାଟା ହେଉଛି, ଆପଣମାନଙ୍କୁ ଆଜି ଜଣାଉଛି, ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ଆପଣମାନେ ମଧ୍ୟ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଜାଣିପାରୁଥିବେ, ଏ ଗଣମାଧ୍ୟମରେ, ସରି, ଏ ଅନାସ୍ଥା ପ୍ରସ୍ତାବରେ ପ୍ରଶାସନ ଯେଭଳି ଭାବରେ ଲୁଚକାଳି ଖେଳ ଖେଳୁଛନ୍ତି, ତାହା ସମସ୍ତଙ୍କୁ ଦେଖାଯାଇଛି। ଇଏ ଗୋଟେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, ତାର ଯେଉଁ ପଞ୍ଚାୟତ ସମିତିର ଯେଉଁ ଆକ୍ଟ ରହିଛି, ନୋ କନଫିଡେନ୍ସ ମୋସନ୍ ଆଣିବା ପାଇଁ ପ୍ରଥମତଃ ଯେ ଏତିକି ଟାଇମ୍ ପିରିୟଡ଼ କ୍ଲିଅର କଟ୍ 7 ଦିନ ନୋଟିସ୍ ଦେଇକିରି ମିନିମମ୍ ସେ ରିଜଲ୍ୟୁସନଟି ଗ୍ରହଣ କରିକିରି ତାଙ୍କର ସିଗ୍ନେଚର ଭେରିଫିକେସନ୍ ପାଇଁ। କିନ୍ତୁ ସର୍ବପ୍ରଥମେ ସବ୍ କଲେକ୍ଟର ଯେଉଁ ଡେଟ୍ ପକେଇଲେ, ତାଙ୍କ ଅଫିସର ସିସି କ୍ୟାମେରା କହୁଛି 27 ତାରିଖରେ ସେମାନେ ସେ ରିସିଭ୍ କରିଛନ୍ତି, କିନ୍ତୁ ସେ 21 ତାରିଖ ଡେଟ୍ରେ କରିକିରି 28 ତାରିଖରେ ସେମାନଙ୍କର ସିଗ୍ନେଚର ଭେରିଫିକେସନ୍ କରେଇଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡେଟ୍ ଫିକ୍ସ ହେଲା। ଆଜିକୁ ଡେଟ୍ ଥିଲା, ଅନାସ୍ଥା ପ୍ରସ୍ତାବ ସମ୍ପର୍କିତ ବୈଠକ ହେବ ଏବଂ ଆବଶ୍ୟକ ପଡ଼ିଲେ ଭୋଟ ହେବ, ଡେଟ୍ ଦିଆଯାଇଥିଲା। କିନ୍ତୁ କଳ ବଳ କୌଶଳ ସବୁ ରକମ ପ୍ରଶାସନର, ଏପରିକି କଳ୍ପନା ରାଉତ ଯିଏ ଜଣେ ମହିଳା ଚେୟାରମ୍ୟାନ୍ ଅଛନ୍ତି, ସେ ଲେଖିକିରି ମଧ୍ୟ ପଞ୍ଚାୟତରାଜ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, କଲେକ୍ଟରଙ୍କୁ ଅବଗତ କରାଇଛନ୍ତି ଯେ ଏ ଅନାସ୍ଥା ପ୍ରସ୍ତାବରେ କିଭଳି ଭାବରେ ସମିତି ସଭ୍ୟ, ସରପଞ୍ଚ ମାନେ, ମେମ୍ବରମାନେ ଅଛନ୍ତି, ତାଙ୍କୁ ଜବରଦସ୍ତ ପ୍ରଶାସନିକ କଳ ଦ୍ୱାରା ପ୍ରଭାବିତ କରିକିରି ଭୋଟ ଆଣିବା ପାଇଁ ଶାସକ ଦଳ ପାଇଁ ଉଦ୍ୟମ କରିଛନ୍ତି। ତାର ଅନେକ ନଜିର ଅଛି ଏବଂ ରେକର୍ଡେଡ଼ ଏଭିଡେନ୍ସ ମଧ୍ୟ ଅଛି, କଲ୍ ରେଜିଷ୍ଟର ମଧ୍ୟ ରଖାହେଇଛି। ଯଦି ଭେରିଫିକେସନ୍ ହେବ, ଏ ସମ୍ପର୍କରେ ସମସ୍ତ ଅଭିଯୋଗ ସେ ମଧ୍ୟ ପଞ୍ଚାୟତରାଜ ସେକ୍ରେଟାରୀକି ଚେୟାରମ୍ୟାନ୍ ମଧ୍ୟ ଜଣେଇଛନ୍ତି, କଲେକ୍ଟରଙ୍କୁ ଜଣେଇଛନ୍ତି, ଚିଫ୍ ସେକ୍ରେଟାରୀଙ୍କୁ ଜଣେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥାଟା ହେଉଛି, ଆଜି ଯେତେବେଳେ ଭୋଟ ପାଇଁ ଡେଟ୍ ଫିକ୍ସ ହେଇଥିଲା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, କଳ୍ପନା ରାଉତ ଚେୟାରମ୍ୟାନଙ୍କ ସପକ୍ଷରେ ଅଧିକ ସଦସ୍ୟ ରହିଛନ୍ତି ଏବଂ ଗୋଟେ ଅନାସ୍ଥା କରିବା ପାଇଁ 2/3 ମେଜରିଟିର ଆବଶ୍ୟକତା ଅଛି। କିନ୍ତୁ 2/3 ମେଜରିଟି ଯେତେବେଳେ ହେଇପାରିବ ନାହିଁ ବୋଲି ସେମାନେ ସ୍ପଷ୍ଟ ଭାବରେ ଜାଣିପାରିଲେ, ତେଣୁ ପରାଜୟ, ନିଶ୍ଚିତ ପରାଜୟ ଜାଣିପାରିଲେ। ଗତକାଲି ଗୋଟେ ଚିଠି କରାଗଲା ଯେ ଏଇ ଯେଉଁ ମିଟିଂ ଥିଲା, ଅନାସ୍ଥା ପ୍ରସ୍ତାବ ଆଜି ଆସିଥାନ୍ତା, ତାକୁ ବାତିଲ କରାହେଲା ଏବଂ ସେଥିରେ କାରଣ ଦର୍ଶା ହେଲା ଯେ ହଠାତ୍ 9 ଜଣ ସଦସ୍ୟ ଯିଏ ଭୋଟ ଦେଇଥାନ୍ତେ, ସେମାନଙ୍କ ଦେହ ଖରାପ ହେଲା, ତେଣୁ ଏ ନିର୍ବାଚନ ଆଜି ହେଇପାରିବ ନାହିଁ। ଦଳର ପରାଜୟକୁ ଆଶଙ୍କା କରି ପ୍ରଶାସନ ତାଙ୍କର ହାତବାରିସି ହେଇକିରି ଏ ନିଷ୍ପତ୍ତି ନେଇଛନ୍ତି। ଆପଣ ବୋଧହୁଏ ଓଡ଼ିଶା ନୁହେଁ, ଭାରତବର୍ଷରେ କେଉଁଠି ଦେଖିବେନି, ଭୋଟର କେଉଁଠି ଦେହ ଖରାପ ହେଇଗଲେ ଭୋଟ ହେବା ବାତିଲ ହେଇଯାଏ।
ଏ ନଜିର ବୋଧେ କେବେ ନଥିଲା, ବୋଧେ ମହାକାଳପଡ଼ାରେ ପ୍ରଥମେ ଷ୍ଟାର୍ଟ ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ, ହଠାତ୍ କ'ଣ 9 ଜଣ ମେମ୍ବରଙ୍କର ଦେହ ଖରାପ ହେଇଗଲା ଏକକାଳୀନ ହଠାତ୍? ଏବଂ ଦେହ ଖରାପ ହେଇଗଲେ ଭୋଟ ବାତିଲ ହେଇଯିବ, ମିଟିଂ ବାତିଲ ହେଇଯିବ। ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଯେଉଁ ଅଛି, ସେ ବିଧି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ମୁଁ ଶେଷରେ ଗୋଟିଏ କଥା କହି ରଖିବି, ଏ ସମ୍ପର୍କରେ ତ ଯାହା ଆଇନରେ ବ୍ୟବସ୍ଥା ଅଛି ସେ ଦିଗକୁ ଚେୟାରମ୍ୟାନ୍ ଯିବେ ଏବଂ ଅନ୍ୟ ସଦସ୍ୟମାନେ ଯିବେ, କିନ୍ତୁ ମୁଁ ଗୋଟିଏ କଥା କହିବି, ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଏ ହେଉଛି ଜିଲ୍ଲା ପ୍ରଶାସନ ସରକାରୀ କଳର ପ୍ରାୟୋଜିତ ଅନାସ୍ଥା ପ୍ରସ୍ତାବ ଏବଂ ସରକାରୀ କଳର ପ୍ରାୟୋଜିତ ଅନାସ୍ଥା ପ୍ରସ୍ତାବ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଆସିଥିଲା ତାହା ଆଜି ଫେଲ୍ ମାରିଛି। ଏବଂ ସେ ଫେଲ୍ ମାରିବା ପରେ ମଧ୍ୟ ମୋର ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, ଏ ସଦସ୍ୟମାନଙ୍କୁ ଯେଉଁମାନେ ଥିଲେ ଚେୟାରମ୍ୟାନଙ୍କ ସପୋର୍ଟେଡ଼ ଥିଲେ, ସେମାନଙ୍କୁ ହଇରାଣ ହରକତ କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ଜୋର ଜବରଦସ୍ତ ଲାଗି ପଡ଼ିଛି। ସେଥିରୁ ସେମାନେ ବିରତ ହେବା ଦରକାର, ନହେଲେ ବିଜୁ ଜନତା ଦଳ ମହାକାଳପଡ଼ା କେବଳ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ବିରୁଦ୍ଧରେ ରାଜରାସ୍ତାକୁ ଆସିବ।